ଗୁରୁ ହେଉଛନ୍ତି ମୃଦୁଗଲ ଋଷି, ଆଉ ସିଏ ସର୍ବଦା ଗୟା ତୀର୍ଥରେ ବାସ, ତାଙ୍କର ଆଶ୍ରମ ଗୟା ତୀର୍ଥରେ। ତାଙ୍କ ସାଙ୍ଗରେ ପୁଣି ବିଷ୍ଣୁଗଣମାନେ ଅଛନ୍ତି। ଚାଲ ଯିବା, ପଚାରିବା, ଦେଖିବା, ସତ ଜଣା ପଡ଼ିବ ତୁଳସୀ ବଡ଼ ନା ଧନରତ୍ନ ବଡ଼। ଜାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗୟା ନଦୀ ତଟେ, ସେଠାରେ ଧର୍ମକର୍ମ ବିଧି ପ୍ରଚ୍ଛନ୍ନ ହେଉଅଛି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ। ଏକେ ଏଥେ ଗୁରୁ ଲଘୁ ଅବା ବିପ୍ର ଗୋଷ୍ଠୀରେ ପଚାରିବା, ବ୍ରାହ୍ମଣ ଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି ସେଦିନ ନିଜ ପୁରେ ରହି ପ୍ରଭାତ ଗଲେ ପଥବାହି। ତୃତୀୟ ଦିନ ଅବଶେଷେ ମିଳିଲେ ଗଦାଧର ଦେଶେ। ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ବନ ଘରେ ବହୁତ ଶିଷ୍ୟଗଣ ତୁଲେ ଯଜ୍ଞ କରନ୍ତି ମୃଦୁଗଲେ। ବହୁତ ସମ୍ଭାର ବିହାଇ ନିରତେ ଅନ୍ନଦାନ ଦେଇ ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳା ପୁର ଜ୍ୟୋତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି ଦିଅଇ ନାନା ଉପହାର ବିଷ୍ଣୁ ସେବାରେ ଉତପତ ତତ୍ପର। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ ଏ ଧର୍ମ ମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚୌକତି ଯେ ବିଷ୍ଣୁ ଦାସ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତ ଚିତେ ସୁଖୀ ସୁମିରି ଗୁରୁ ଉପଦେଶ କହଇ ମହାଦେବ ଦାସ ସକଳ ଲୋକ ଚିନ୍ତ ହରି ଭାବ ସାଗର ଜୀବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳ ରାଜା ବିଷ୍ଣୁ ଦାସ ସମ୍ବାଦେ ନାମ ଅଷ୍ଟାଦଶ ଅଧ୍ୟାୟ। ତୁଳସୀ ମହିମା ଇଏ ହେଲା। ତାପରେ ପୁଣି ଯାଇଛନ୍ତି ଗୟା ତୀର୍ଥକୁ, ସେଇଠି ପୁଣି ପଚାର ଆରମ୍ଭ ହେବ। ମୃଦୁଗଲ ଋଷି ଯଜ୍ଞ, ତପ, ଅନ୍ନଦାନ, ବସ୍ତ୍ରଦାନ ଇତ୍ୟାଦି ଲୋକମାନଙ୍କୁ ବିତରଣ କରୁଛନ୍ତି, ବଣ୍ଟନ କରୁଛନ୍ତି। ତାପରେ ଆମେ ଶୁଣିବା ଊନବିଂଶ ଅଧ୍ୟାୟ, ଆଗାମୀ ଅଧ୍ୟାୟରେ ନିଶ୍ଚୟ ଶୁଣିବା। ଜୟ ଜଗନ୍ନାଥ।